ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ଏତେ ଦିନ ପରେ ଲାଇଭ୍ ଆସିକି କାଲି ଆମକୁ ଏତେ ଭଲ ଲାଗିଲା କୁହନ୍ତୁନି। ଆଉ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ନ୍ୟୁଜ୍ଟା ଆମେ ମାନେ ସେୟାର କଲୁ ଆଉ ସେଲିବ୍ରେଟ୍ ବି କଲୁ ସାଙ୍ଗରେ, ତ ବହୁତ ହି ବହୁତ ହି ଖୁସି ଲାଗିଲା। ତ ଆଶା କରୁଛି ଆପଣମାନେ ବି ସେତିକି ଏନ୍ଜୟ କରିଥିବେ। ଆଉ ବହୁତ ଜଣଙ୍କର ତାପରେ ୱିଶ୍ ଆସିଲା, ଯେଉଁମାନେ ସାଙ୍ଗମାନେ ସବୁ ଲାଇଫ୍ରେ ଜଏନ୍ କରିପାରିନଥିଲେ ସେମାନେ ସବୁ ପରେ ୱିଶ୍ କଲେ। ତ ଯାହା ବି ହଉ, ଯେତେବେଳେ ବି ହଉ, ଆପଣଙ୍କ ସାଙ୍ଗରେ ଆମେ ଯୋଡ଼ି ହେଲୁ, ଆମକୁ ବହୁତ ଖୁସି ଲାଗିଲା। ଏତେ ବଡ଼ ଜିନିଷଟା ମୁଁ ଆକ୍ଚୁଆଲି ଜାଣିଲିଣି, କେବେ ଜାଣିଲି ମୁଁ ପୁରା କହୁଛି। ଆମେ ଆନିଭର୍ସରୀ ଦିନ ଆମେ କନଫର୍ମ ହେଲୁ, କାହିଁକିନା ମାନେ ଯେଉଁ 21ଷ୍ଟରେ ଆମେ ହେଉଛୁ ମାନେ ଷ୍ଟାର୍ଟ କରୁଛୁ ବୋଲିକା। ମୋତେ ବୋଧେ 14 ହେଇଥିଲା ସୋମବାର, ସେବେ ହେଉଛି ମୁଁ ଜାଣିଲି। ତ ସେବେଠାରୁ ମାନେ ମୁଁ ଖାଲି ହେଉଥିଲି କେମିତି ଜଣେଇବି, କେମିତି ଜଣେଇବି, କିନ୍ତୁ ଆକ୍ଚୁଆଲି ଆମେ ୱେଟ୍ କରିଥିଲୁ ଟିକେ କନଫର୍ମ ହେଲା ପରେ ଜଣେଇବା ପାଇଁକା। ତ ମୁଁ ସେଇଥିପାଇଁ ବି କହିଲି, ମୁଁ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ଟା ଆସିବାର ଅଛି, କିନ୍ତୁ ଯେହେତୁ ଆମେ କନଫର୍ମ ନ ହେଇଛୁ, କନଫର୍ମ ହେଲା ପରେ ମୁଁ ଆପଣଙ୍କୁ ଜଣେଇବା ପାଇଁକା ଭାବିଲି ବେଷ୍ଟ ରହିବ। ତ ଯାହା ହଉ, ଏତେ ଦିନ ପରେ ଆପଣଙ୍କ ସାଙ୍ଗରେ ମୋ ଲାଇଫ୍ର ବହୁତ ବଡ଼ ଖୁସିଟା ମୁଁ ସେୟାର କଲି। ବହୁତ ଜଣଙ୍କର ମାନେ ବହୁତ ଜଣଙ୍କ ପରେ ମୋର ବି ଗୋଟେ ସ୍ୱପ୍ନ ଥିଲା ୟୁଏସ୍ଏରେ ଜବ୍ କରିବା। ଆଉ କାହିଁକିନା ମୁଁ ମାନେ ଯେବେ ଷ୍ଟାର୍ଟ କରିଥିଲି ଜବ୍, ମୋ ସାଙ୍ଗରେ ଯେଉଁମାନେ ଥିଲେ ଆଉ ମୋର କଲିଗ୍ସ, ତ ସେମାନେ ସବୁ ଏବେ ବହୁତ ଏଷ୍ଟାବ୍ଲିଶଡ। ଜଣେ ଜର୍ମାନୀରେ ଅଛନ୍ତି, ଆଉ ଜଣେ ହାଇଦ୍ରାବାଦରେ ହିଁ, ସେ ଏବେ ଟିମ୍ ଲିଡ୍, କାହିଁକିନା ଆମର ମାନେ 8 ବର୍ଷର ତ ହେଇଗଲାଣି ତାଙ୍କର ଏକ୍ସପିରିଏନ୍ସ, ତ ସେ ଟିମ୍ ଲିଡ୍। ଆଉ ଜଣେ ଅଛନ୍ତି ଅଷ୍ଟ୍ରେଲିଆରେ। ତ ଆମେ 4 ଜଣ ମିଶିକି ଜବ୍ ଷ୍ଟାର୍ଟ କରିଥିଲୁ। ତ ମୋତେ ଟିକେ ଲାଗୁଥିଲା କି ଏମିତି ଜବ୍ ଛାଡ଼ିକି ଆସିବାର ତ ଦୁଃଖ ତ ଥିଲା। ତ ଫାଇନାଲି ଏତେ ଦିନକରେ ଗୋଟେ ଯେଉଁ ସ୍ୱପ୍ନ ମୋର ପୂରଣ ହେଲା, ମୁଁ ସେଇଥିପାଇଁକା ସେଇଟା ଭାବିଲି ଆପଣଙ୍କ ସାଙ୍ଗରେ ପକ୍କା ସେୟାର କରିବି, ଆଉ ସେଇଟା କଲି ବି। ତ ମାନେ ମୁଁ ଅଲରେଡ଼ି ଗୋଟେ ସପ୍ତାହ ହେଲାଣି ଜଏନ୍ କରିସାରିଲିଣି, ଆଉ ମୋର ସବୁ କେମିତି ଚାଲିଛି କ'ଣ ମୁଁ ସେଇଟା ଆପଣଙ୍କ ସାଙ୍ଗେ ପକ୍କା ଜଣେଇବି। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା। ଫାର୍ଷ୍ଟ ହେଉଛି ମୋର ସେ ଯେଉଁ ସାଙ୍ଗ ଯିଏ ମୋର ହାଇଦ୍ରାବାଦ ରୁମମେଟ୍ ଥିଲେ ମୋନା, ସିଏ ତାଙ୍କୁ ଯେତେବେଳେ ମୁଁ ଜଣେଇଲି, ସିଏ ତାଙ୍କ ହଜବେଣ୍ଡ ଆମାଜନରେ ଜବ୍ କରନ୍ତି, ତ ସିଏ ମୋତେ କହିଲେ କି ଚିନୁ ଟିକେ ପ୍ଲିଜ୍ ଡିଟେଲ୍ସରେ କହିବ କି ଗୋଟେ ଛୁଆକୁ ଟଡଲରକୁ ନେଇକିରି, କାହିଁକିନା ଇରା ଏଜ୍ରେ ମାନେ ପାଠ ପଢ଼ିକି ଚାକିରି କରିବାଟା ବହୁତ ମୁସ୍କିଲ, ତ କେମିତି କଲ, କ'ଣ କଲ, ପୁଣି ତା ସାଙ୍ଗରେ ୟୁଟ୍ୟୁବ୍ ବି ଥିଲା, ତା ପୁଣି କୋଭିଡ଼ ହେଇଥିଲା, ଦେହ ଖରାପ ଥିଲା, ତ ସବୁ କିଛି କରିକି କେମିତି କଲ ସେଇଟା ପ୍ଲିଜ୍ ଟିକେ ସେୟାର କରିବ, ତାକି ଆମକୁ ବି ଟିକେ ମୋଟିଭେସନ୍ ମିଳିବ। ଆଉ ମୁଁ ଏଇ ଯେଉଁ ଲାଇଭ୍ଟା ସେୟାର କଲା ପରେ ମୁଁ ଆକ୍ଚୁଆଲି କମେଣ୍ଟସ୍ ପଢ଼ୁଥିଲି, ବହୁତ ଜଣ ମୋତେ ଲେଖି ମାନେ କହିଛନ୍ତି କି କେମିତି ହେଲା, କ'ଣ କେମିତି ମ୍ୟାନେଜ୍ କଲ, କାହିଁକିନା ଆଗରୁ ମୁଁ ବହୁତ ଥର କହିଛି ଏଇଠି ଜବ୍ କରିବାଟା ଇଜି ନୁହଁ, ସେଇଟା ଟ୍ରୁ। ଆଉ କେମିତି ପାଇଲ, ଆଉ ଏତେ ବଡ଼ କମ୍ପାନୀ ମାନେ ସାଉଥ୍ ୱେଷ୍ଟ ଏୟାରଲାଇନ୍ସ ଆପଣ ଜାଣିଥିବେ, ବହୁତ ଜଣ ଜାଣିଥିବେ, ଆମେରିକାର ବହୁତ ବଡ଼ ଏୟାରଲାଇନ୍, ସେଥିରେ ପୁଣି ମାନେ ଏତେ ବଡ଼ ପ୍ରୋଜେକ୍ଟରେ ପାଇବାଟା ସହଜ କଥା ନୁହେଁ। ତ ମୁଁ ଭାବିଲି କି ଆଜି ସବୁ ଡିଟେଲ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, କ'ଣ ସବୁ କେମିତି ପାଇଲି, ଆଉ ମୋ ତା ସାଙ୍ଗରେ ବି ମୁଁ ମୋର କେତେଟା କ୍ଲିପ୍ସ ସେୟାର କରିବି, ମାନେ ବହୁତ ହି ଫନି ଅଛି। ମୁଁ ଯେତେବେଳେ ସୁଟ୍ ମାନେ ପଣ୍ଡା ବାବୁ କଲେ, ମୁଁ ତାପରେ ତାକୁ ଦେଖିକି ମୋତେ ଆକ୍ଚୁଆଲି ବହୁତ ହସ ମାଡ଼ିଲା କି ମୋର ରିଆକ୍ସନ୍ କେମିତି ଥିଲା ଶୁଣିକିରି ଜବ୍ ଯେଉଁ କନଫର୍ମ ହେଲି ଯେତେବେଳେ, ତାର ଜିନିଷ ଆସିକି ଯେତେବେଳେ ପହଞ୍ଚିଲା, ମୋର ଲ୍ୟାପଟପ୍ ଆସିକି ପହଞ୍ଚିଲା, ଆଉ ମୁଁ ଆକ୍ଚୁଆଲି ମାନେ ଏତେ ଏକ୍ସାଇଟେଡ଼ ମୁଁ ତା ପଛପଟୁ ଖୋଲୁଛି ଲ୍ୟାପଟପ୍, ଖୋଲୁନି କାହିଁକି, ଖୋଲୁନି କାହିଁକି, ପଣ୍ଡାବାବୁ ଲ୍ୟାପଟପ୍ ବି ଖୋଲି ଆସୁନି, ମାନେ ଗୋଟେ ହସ ଗୋଟେ ଚାଲିଥିଲା ସେତେବେଳେ। ଆଉ ତାପରେ ହେଉଛି ମୋର welcome gift ଆସି ପହଞ୍ଚିଲା, ତାର ସବୁର ମୁଁ ମୋମେଣ୍ଟ ସବୁ କ'ଣ ନେଇକି ରଖିଛି ସର୍ଟ, ମୁଁ ଆପଣଙ୍କୁ ସେୟାର କରିବି ପକ୍କା। ତ ଚାଲନ୍ତୁ ଏବେ ମୁଁ କହିବି କେମିତି ପୁରା ଡିଟେଲ୍ସରେ କହିବି, ଠିକ୍ ଅଛି? ତ ମୁଁ ପୁରା ଡିଟେଲ୍ସରେ ସେୟାର କରିବି କେମିତି ମୁଁ ଷ୍ଟାର୍ଟ କଲି କ'ଣ। ଆଉ ମୁଁ ଭାବୁଛି ଯଦି କାହାର କିଛି ଡାଉଟ୍ ଥିବ, ଯେଉଁ ସାଙ୍ଗମାନେ ଏଇଠିକୁ ଆସିକି ମୋ ପରିକା ହାଉସ୍ ୱାଇଫ୍ ହେଇକି ଅଛନ୍ତି, ଯେଉଁମାନେ ଭାବୁଛନ୍ତି କିଛି ଗୋଟେ କରିବେ ବୋଲିକା, ତ ତାଙ୍କ ପାଇଁକା ଟିକେ ହେଲ୍ପଫୁଲ୍ ହେବ, ତ ପ୍ଲିଜ୍ ଶୁଣିବେ। ଆଉ ଏଇଟା କୌଣସି ମିରାକଲ୍ ନୁହଁ କି ପୁରା ଏମିତି ଅଚାନକ ସେମିତି ହେଇଯିବ। ମୁଁ ବି ବହୁତ ମାନେ ଏମିତି ଆସିକି ମୁଁ ବି ଭାବୁଥିଲି ଗୋଟେ ଏଇଠି ମାନେ ଜବ୍ ମିଳିବାଟା ବହୁତ ଇଜି, ଆଉ ସେଥିପାଇଁକା ବହୁତ ଜଣଙ୍କର ବହୁତ କଥା ମୁଁ ଶୁଣିଛି, ଯେଉଁମାନେ କୁହନ୍ତି କି ଏମିତି ହେଇଯିବ ସେମିତି ହେଇଯିବ, ଆମେ ଦେଖିଛୁ ସେମିତି ହେଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଟ୍ରୁ ନୁହଁ। ଯେଉଁ ଅଙ୍ଗେ ନିଭେଇଲେ ହିଁ ଜାଣିପାରିବେ ଆକ୍ଚୁଆଲି କ'ଣ ଜିନିଷଟା। ତ ମୁଁ ରିଅଲ୍ ଫ୍ୟାକ୍ଟଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିବି, କୌଣସି ମିକ୍ସଅପ୍ ନାହିଁ, କୌଣସିଥିରେ ନାହିଁ, ଏଇଟା ହେଉଛି ପୁରା ରିଅଲ୍ ଷ୍ଟୋରି। ଆଉ ଆପଣ ଯଦି ଚାହିଁବେ ଏମିତି ପ୍ରୋସେସ୍ରେ ଯାଇକି ଆପଣ ପାଇପାରିବେ। ତ ମୁଁ ସେଇଟା ଆପଣଙ୍କୁ ଇଏ କରୁଛି, ମାନେ ମୁଁ କହୁଛି ଫର୍ଦର କେମିତି କ'ଣ ହେଲା କ'ଣ ନାହିଁ। ମୁଁ ଯେତେବେଳେ ଆସିଥିଲି USA ଆସିଥିଲି, ମୁଁ ସେତେବେଳେ ମୋର ଜବ୍ ଛାଡ଼ିକି ଆସିଲି। ମୁଁ ସେ ଷ୍ଟୋରିଟା ଆପଣଙ୍କ ସାଙ୍ଗେ ଅଲରେଡ଼ି ସେୟାର କରିଛି। ମୁଁ ଛାଡ଼ିଲି, ଜଷ୍ଟ ଜବ୍ ଛାଡ଼ିଲି ଆଉ ଆସିଲି। ମୋର ସେତେବେଳକୁ ଇଣ୍ଡିଆରେ 2 ବର୍ଷ ଏକ୍ସପିରିଏନ୍ସ ହେଇଥିଲା, ବେଶୀ ବି ହେଇନଥିଲା। କାହିଁକିନା ମୋର ମ୍ୟାରେଜ୍ ହେଇଥିଲା 24ରେ, ମୁଁ ଜବ୍ କରିଥିଲି 22ରେ। ମାନେ 22ରେ ମୋର ସରିଲା ଇଞ୍ଜିନିୟରିଂ, ତ ମୋର ଇମିଡ଼ିଏଟ୍ ଜବ୍ ହେଇଗଲା। ମୁଁ 2 ବର୍ଷ ଚାକିରି କରିଛି। ତ 24 ବର୍ଷରେ ହେଲା ବାହାଘର, ତ ମୁଁ ଆସିଗଲି ଜବ୍ ଛାଡ଼ିକିରି। ଆଉ ଏଇଠିକି 2 ବର୍ଷ ଏକ୍ସପିରିଏନ୍ସ ଥିଲା। ଆଉ ତାପରେ ମୁଁ ଆସିଲି H4 ଭିଜାରେ। H4 ଭିଜାରେ ଜବ୍ କରିବାର ପରମିସନ୍ ନଥାଏ। ସେତେବେଳକୁ ପଣ୍ଡା ବାବୁଙ୍କର ବହୁତ ସାରା ଚାଲିଥିଲା, ତାଙ୍କର କମ୍ପାନୀ ଚେଞ୍ଜ କଲେ ସେ। ତାପରେ ତାଙ୍କର ଗ୍ରୀନ୍ କାର୍ଡ଼ ଫାଇଲ୍ ହେଲା। ଗ୍ରୀନ୍ କାର୍ଡ଼ ଫାଇଲ୍ ହେଲା ପରେ ତାଙ୍କର ମାନେ ସେଇଟା ପୁରା ପାଖାପାଖି 3 ବର୍ଷ ଖଣ୍ଡେ ଚାଲିଲା। ତାପରେ H4 EAD ପାଇଁକା ପଡ଼ିଲା। H4 EAD approve ହେଇକି ଆସିଲା ବେଳକୁ 2020 ହେଇଗଲା। ତ ମୋର 2020 ଜାନୁଆରୀରେ ମୋତେ ଅଫିସିଆଲି ପରମିସନ୍ ମିଳିଲା ଜବ୍ କରିବା ପାଇଁକା, କି ଏଇଠି ମୁଁ ମାନେ ପଇସା ଅର୍ନ କରିପାରିବି। ଜବ୍ ଏକ୍ଜାକ୍ଟଲି ନୁହଁ, ଯେକୌଣସି ଉପାୟରେ ହଉ, ବିଜନେସ୍ କରିକି ହଉ କି ଜବ୍ କରିକି ହଉ, ଆମେରିକାରେ ମୁଁ ଅର୍ନ କରିପାରିବି, ପଇସା ରୋଜଗାର କରିପାରିବି। ତା ପୂର୍ବରୁ ମୋର ରୋଜଗାର ମୁଁ କରିପାରିନଥାନ୍ତି କୌଣସି ପ୍ରକାରରେ ବି ନୁହଁ। ତ 2020ରେ ଜାନୁଆରୀରେ ମୁଁ ଜଷ୍ଟ ସୁଇଟି ଘରୁ ଆସିଥିଲି ଆଉ ଆସିକି ପହଞ୍ଚିକି ଦେଖିଲି ଯେ ମୋର EAD ହେଇଯାଇଛି। ତ ଯେମିତି ଆସିଗଲା 2020ରେ ମୋର ଗ୍ରୀନ୍ କାର୍ଡ଼, ଯେଉଁ ସରି, ପରମିସନ୍ ଆସିଗଲା, ତ ତାପରେ ମୁଁ ଷ୍ଟାର୍ଟ କଲି ଜବ୍ ସର୍ଚ୍ଚିଂ। ମାନେ ଏମିତି ଏତେ ମାନେ ଭିଗରସଲି ମୁଁ ଖୋଜୁନଥିଲି। ମୁଁ ସତ କହିବାକୁ ଗଲେ ମୁଁ ପୁରା ଧୀରେ ସ୍ଥିରେ କରିକି ଖୋଜୁଥିଲି। ଆଉ ଯେହେତୁ ମୋର ଥିଲା ଆଣ୍ଡ୍ରଏଡ଼ରେ, ମୁଁ ବହୁତ ଜଣଙ୍କୁ କହିଛି ଆଗରୁ, ମୋର ଏକ୍ସପିରିଏନ୍ସ ଥିଲା ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ। ମୁଁ ଜାମାରିନ୍ରେ କରୁଥିଲି ଆପ୍ଲିକେସନ୍। ଆପଣମାନେ ବହୁତ ଜଣ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆପଣ ସର୍ଚ୍ଚ କରିପାରିବେ। ଜାମାରିନ୍ ହେଉଛି ଗୋଟେ ଟୁଲ୍ ଯେଉଁଥିରେ କି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, iOS application ଯେଉଁ ଆଇଫୋନ୍ ପାଇଁକା ସେ ବିଲ୍ଡ କରନ୍ତି। ବହୁତ ସେ ଇଣ୍ଡିଆର ବହୁତ ଚାହିଦା ଥିଲା ତା'ର। ମୁଁ ଯେତେବେଳେ ଆସିଲି ଏଇଠିକି, ମୁଁ ଜାମାରିନ୍ରେ ଖୋଜିବା ଷ୍ଟାର୍ଟ କଲି, କାହିଁକିନା ମୋର ସେଥିରେ ଏକ୍ସପିରିଏନ୍ସ ଥିଲା କହିକି। କିନ୍ତୁ ସେଇଟା ଟିକେ ଆଉଟଡେଟେଡ଼ ହେଇଯାଇଥିଲା ଏଇଠି, କାହିଁକିନା ଡେଲି ବେସିସ୍ରେ ବହୁତ ସାରା ଟେକ୍ନୋଲୋଜି ଆସୁଛି ଆଉ ବହୁତ ସାରା ନୂଆ ନୂଆ ଫିଚର୍ସ ଆଡ଼୍ ହେଉଛି। ତ ସେଇଟା ଟିକେ ଆଉଟଡେଟେଡ଼ ଥିଲା, ତ ସେଥିପାଇଁକା ଏଠି ସେତେଟା ଚାହିଦା ନଥିଲା ସେ ଟାଇମ୍ରେ। ଆଉ ଯଦି ଆପଣମାନଙ୍କର ମନେ ଥିବ, 2020ରେ ଷ୍ଟାର୍ଟ ହେଲା ଆମର କରୋନା। ତ ସେତେବେଳେ ଜବ୍ରୁ ମାନେ ପୁରା ଲୋକଙ୍କୁ ବାହାର କରୁଥିଲେ, ମୋତେ କିଏ ହାୟାର କରିବ? କିନ୍ତୁ ମୁଁ ମ୍ୟାନେଜ୍ କରିକି ସେତେବେଳେ ମାନେ ଗୋଟେ କୌଣସି ଗୋଟେ ଏମିତି ଅନଲାଇନ୍ ମୁଁ ଡେଭଅପ୍ସର ଟ୍ରେନିଂ ନେଇଯାଇଥିଲି, କାହିଁକିନା ସେଇଟା ସେତେବେଳେ କ୍ଲାଉଡ଼ ମାଇଗ୍ରେଟ୍, ମାନେ ବହୁତ ଜଣ ବହୁ କମ୍ପାନୀ କ୍ଲାଉଡ଼କୁ ମାଇଗ୍ରେଟ୍ କରୁଥିଲେ। ତ ମୁଁ ଡେଭଅପ୍ସର ଟ୍ରେନିଂ ବି ନେଇଯାଇଥିଲି। କିନ୍ତୁ ସେତେବେଳେ ବହୁତ ଜାଗାରେ ବହୁତ ଖାଲି ଯେଉଁ ଚାକିରିରୁ ବାହାର କରିବା, ଆପଣ ଶୁଣିଥିବେ ସେ ନ୍ୟୁଜ୍। ଆଉ ଆଇଟିରୁ ବହୁତ ଜଣଙ୍କୁ ବାହାର କଲେ, କାହିଁକିନା କମ୍ପାନୀ ଗୁଡ଼ାକର ସବୁ ମାନେ ଯେଉଁ ଅନ୍ ପ୍ରେମିସେସ୍ ଯେଉଁ ଅଫିସ୍ ଗୁଡ଼ାକ ସବୁ ବନ୍ଦ ହେଲା, ଲୋକମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଦିଆ ହେଇଗଲା। ତ ତାଙ୍କର ସେତେବେଳେ ଲୋକଙ୍କୁ ବନ୍ଦ କରିବା, ମାନେ ଲୋକଙ୍କୁ କମ୍ କରିବା ସେ ଆରମ୍ଭ କଲେ କମ୍ପାନୀରୁ। ଇଭେନ୍ ପ୍ରଭାତଙ୍କର କମ୍ପାନୀରେ ବି ତାଙ୍କର ପାଖାପାଖି 30-40% ଲୋକଙ୍କୁ ବାହାର କରିଛନ୍ତି ସେତେବେଳେ, ମାନେ କୌଣସି ବି ରିଜନ୍ ଦେଖିକି ଲୋକଙ୍କୁ ବାହାର କରିଦେଉଥିଲେ। ଏବେ ବି ଚାଲିଛି, ମୁଁ କହିବିନି ଯେ ଏବେ ବି କମ୍ପ୍ଲିଟଲି ସେଇ ଫର୍ମକୁ ଆସିଲାଣି। ତ ତାପରେ ସେଠୁ ଏତେ ଫ୍ରଷ୍ଟ୍ରେଟେଡ଼ ମୁଁ ହେଇଯାଇଥିଲି, ମାନେ ମୋର ଖାଲି ମୁଁ ଭାବୁଥିଲି କି ଆଉ H4 EAD ପାଇଁକା ଆପ୍ଲାଏ କରିବାକୁ ବି ଆପଣଙ୍କୁ ବହୁତ ଗୋଟେ ହେଭି ଆମାଉଣ୍ଟ ଖର୍ଚ୍ଚ କରିବାକୁ ପଡ଼େ ଆମର ଇଣ୍ଡିଆନ୍ ପଇସା ଦେଖିବାକୁ ଗଲେ। ତ ଯେହେତୁ ପ୍ରଭାତ ଏତେ ପଇସା ଖର୍ଚ୍ଚ କରିକି ମୋ ପାଇଁ ଆପ୍ଲାଏ କରିଥିଲେ, ମୋତେ ବହୁତ କଷ୍ଟ ଲାଗୁଥିଲା କି କ'ଣ ମାନେ ମୁଁ ଆକ୍ଚୁଆଲି ତାପରେ ଆଉ ପୁରା ମନ ଧ୍ୟାନ ଦେଇକି ଯେଉଁ ଆପ୍ଲାଏ କରୁ ମାନେ କୌଣସି କମ୍ପାନୀରେ କଲିନି। ତାପରେ ବହୁତ ବହୁତ ସାରା ଏମିତି ଆପଣଙ୍କୁ ମାନେ ଅଛନ୍ତି ଚାରିପାଖରେ ଲୋକ, ଆପଣଙ୍କୁ କିଛି ନା କିଛି ଗୋଟେ କହିବେ, ଏମିତି ଚାଲିଛି, ସେମିତି ଚାଲିଛି ମାର୍କେଟ ଉପରେ। ତ ସେସବୁ ଶୁଣିକି ଆହୁରି ଫ୍ରଷ୍ଟ୍ରେଟେଡ଼ ଲାଗୁଥିଲା। ପଜିଟିଭ୍ ଆପଣଙ୍କୁ କେଉଁଠି ଶୁଣିବାକୁ ମିଳୁନଥିଲା, ମାନେ ଏମିତି ମିଳିବନି। ତ ସେଇଥିପାଇଁକା ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଲି। ମାନେ ସେତେବେଳେ ବହୁତ ଏତେ ଦିନ ହେଲାଣି, 4 ବର୍ଷ ହେଲାଣି ମୁଁ ୱେଟ୍ କରିଥିଲି ଯେଉଁ ଜିନିଷକୁ, ସେଇଟା ଫାଇନାଲି ଆସିଲା ପରେ ମୁଁ କିଛି କରିପାରୁନଥିଲି। ତ ତାପରେ ପ୍ରଭାତ କହୁଥିଲେ କି ତୁ ଘରେ ପଢ଼ାପଢ଼ି କର, ଆସିଲେ ମାର୍କେଟ ପୁଣି ଯେତେବେଳକୁ ଫର୍ମକୁ ଆସିବ ପୁଣି ଥରେ ଆପ୍ଲାଏ କରିବା, ସେଥିରେ କ'ଣ ଅଛି। କିନ୍ତୁ ସେତେବେଳକୁ ଏତେ ମୁଁ ଇଏ ହେଇଯାଇଥିଲି, ଫ୍ରଷ୍ଟ୍ରେଟେଡ଼ ହେଇଥିଲି। ତ ସେତେବେଳେ ପ୍ରଭାତ ମୋତେ, ମାନେ ମୋର ବଡ଼ ଯା ଆକ୍ଚୁଆଲି ମୁଁ କହିଛି, ସେ କହିଲେ କି ୟୁଟ୍ୟୁବ୍ ଷ୍ଟାର୍ଟ କର, ସେଇଟା ବି ଗୋଟେ ଭଲ ୱେ, ତୋତେ ଗୋଟେ ଏନଗେଜ୍ ରଖିବ। ପ୍ରଭାତ ବି ସେଥିରେ ବହୁତ ସପୋର୍ଟ କଲେ। ତ ମୁଁ ସେତେବେଳେ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କଲି। କାଇଣ୍ଡ ଅଫ୍ ମୁଁ ଟିକେ ଏନଗେଜ୍ ହେଲି। ଆଉ ମୋତେ ଖାଲି ବସିବାକୁ ବିଲକୁଲ ଭଲ ଲାଗେନି, ମୁଁ ବହୁତ ଥର କହିଛି ଭ୍ଲଗ୍ରେ। ଆଉ ବସିକି ଟିଭିରେ ଯେଉଁ ସିରିଏଲ୍ ଦେଖିବା କି କ'ଣ କରିବା, ମୁଁ ସେସବୁ ଫରେ ନୁହଁ। ତ ସେଇଥିପାଇଁକା ମୋର ଯଦି ଗୋଟେ ୟୁଟ୍ୟୁବଟା ଷ୍ଟାର୍ଟ କରିଲା ପରେ ମୋତେ ଟିକେ ଲାଗିଲା କି ମୁଁ ଗୋଟେ କେଉଁଠି ଗୋଟେ ଏନଗେଜ୍ ହେଲି। ତ ଚାଲିଲା ସେମିତି, ମୁଁ ଆଉ ଜବ୍ ପାଇଁକା ଏତେଟା ଖୋଜିଲିନି। ଆଉ ମାର୍କେଟ ଟିକେ ବେଟର୍ ହେଲା, ଜବ୍ ଟିକେ ଓପନିଂ ବାହାରିଲା।
ତ ତାପରେ ମାନେ ମୁଁ କହୁଛି 2021 ସେତେବେଳେ। ହଁ, ମୁଁ ଟିକେ ପଢ଼ାପଢ଼ି ବି ମଝିରେ, ଯେହେତୁ ୟୁଟ୍ୟୁବ୍ ମୋର ଟିକେ ଭଲ ଚାଲିଲା, ମୋର ଟିକେ ମାନେ କମ୍ ଲୋଡ଼୍ ମୋ ଉପରେ ପଡ଼ିଲା, ମୋ ପାଖରେ ପୁଣି ଫ୍ରି ଟାଇମ୍ ମିଳିଲା। ତ ମୁଁ ସେଠୁ ଭାବିଲି କି ମୁଁ ଇଣ୍ଡିଆ ଯାଇକି ଆସେ, ତାପରେ ଭଲସେ ପଢ଼ାପଢ଼ି କରିବି ଆଉ ଚାକିରି ତ ଯେମିତି ହଉ ମୋତେ କରିବାର ଅଛି ଏଇଠି। ତ ଆସିଲି ମୁଁ ଆସୁ ଆସୁକା, ଇଣ୍ଡିଆରୁ ଆସୁ ଆସୁକା ମୁଁ ଆପଣମାନଙ୍କୁ ଜଣେଇନି, କାହିଁକିନା ମୁଁ ସେଇଟା ଗୋଟେ ଛୋଟ ଟାଇମ୍ ପାଇଁକା ମୁଁ ଜବ୍ କରିଥିଲି, ତ ସେଇଥିପାଇଁକା ମୁଁ ଆପଣମାନଙ୍କୁ କାହାକୁ ଜଣେଇନି। ମୁଁ ଯେତେବେଳେ ମୋର ଆସିଗଲା ଡ୍ରାଇଭିଂ ଲାଇସେନ୍ସ, ସେତେବେଳେ ମୁଁ କ'ଣ କଲି ନା ଗୋଟେ ସ୍କୁଲରେ ଷ୍ଟାର୍ଟ କଲି ଜବ୍। ଆଉ ଏଇଠି ଗୋଟେ ଭଲ ଜିନିଷ ହେଉଛି, ଆପଣ ଯେକୌଣସି ଜାଗାରେ ଜବ୍ କରନ୍ତୁ, ପାଖାପାଖି ସାଲାରୀ ସବୁ ସେମ୍ ରହେ, ଏତେଟା ଗୋଟେ ହ୍ୟୁଜ୍ ଡିଫରେନ୍ସ ହୁଏନି। ଆମର ଯେମିତି ଇଣ୍ଡିଆରେ କ'ଣ ୱେଟର ଜବ୍ ହେଲା କି ଯେକୌଣସି ଗୋଟେ ଛୋଟ ବଡ଼ ଜବ୍ ସବୁ ଥାଏ ଆମର ଇଣ୍ଡିଆରେ, ଏଠି ହେଉଛି ବିଲକୁଲ ସେମିତି ନାହିଁ। ଏଠି ଯେଉଁ କଲେଜ ପିଲାମାନେ ସେମାନେ ଯେକୌଣସି ଗୋଟେ ରେଷ୍ଟୁରାଣ୍ଟରେ ୱେଟର ହେଇଯାଆନ୍ତି କି କୌଣସି ଗୋଟେ ସ୍କୁଲରେ ରହିଯାଆନ୍ତି ପାର୍ଟ ଟାଇମ୍ ଜବ୍ କରିକି, ସେମାନେ ତାଙ୍କର ମାନେ ଯେଉଁ ଗୁଜାରା, ତାଙ୍କର ଯେଉଁ ଗୁଜୁରାଣ ଯେଉଁଟା କହନ୍ତି, ସେଇଟାକୁ ମେଣ୍ଟେଇବା ପାଇଁକା ଯଥେଷ୍ଟ ଯେତିକି ସାଲାରୀ ମିଳେ। ମୁଁ କହୁଛି, ମୁଁ ଗୋଟେ ସ୍କୁଲରେ ଜଏନ୍ କଲି ଆଫ୍ଟର ସ୍କୁଲ ପ୍ରୋଗ୍ରାମ୍, ମାନେ ସ୍କୁଲ ସରିଲା ପରର ଯେଉଁ ପ୍ରୋଗ୍ରାମ୍, ସେଥିରେ ମୁଁ ଜଏନ୍ କଲି। ତ ସେଥିରେ ପାଖାପାଖି ମୁଁ 3 ଘଣ୍ଟା ଯାଉଥିଲି। ମୋତେ ଇଣ୍ଡିଆନ୍ ଯେଉଁ ପଇସାରେ ମୋତେ ମାସକୁ ପାଖାପାଖି ଲକ୍ଷେ ପାଖାପାଖି ମିଳିଯାଉଥିଲା। ଲକ୍ଷେ ନୁହଁ, ଲକ୍ଷେରୁ ଟିକେ କମ୍ ହେବ, ଲକ୍ଷେ ଟଙ୍କା ପାଖାପାଖି ମାସକୁ ମିଳିଯାଉଥିଲା। ଆପଣମାନେ ବୁଝିପାରୁଥିବେ ଏଠାକାର ସାଲାରୀ ସିଷ୍ଟମ୍ କେମିତି। କିନ୍ତୁ ସେଇଟାକୁ ମୁଁ ମାସେ ବି ଯାଇନି, ମୁଁ ବହୁତ କମ୍ ଦିନ ସେଇଟା ଛାଡ଼ିଦେଲି, କାହିଁକିନା ମୋତେ ନା ଗୋଟେ ମୁଁ ମାନେ ଗୋଟେ କ'ଣ କେଜାଣି ମୁଁ ଗୋଟେ ଜିନିଷଟା ଖୋଜୁଥିଲି କି ମୋ ପାଇଁକା ସବୁଠୁ ମାନେ ସଠିକ୍ଟା କ'ଣ। ତ ସେମିତି ହେଇକିରି ପଣ୍ଡା ବାବୁ ମାନେ ପ୍ରଭାତ ଯିଏ, ହଁ, ମୁଁ ସେଇଟା ଛାଡ଼ିବାର ମେନ୍ ରିଜନ୍ ହେଲା ମୋତେ ଯିବାକୁ ପଡ଼ୁଥିଲା ସ୍କୁଲ, ମାନେ ସେଇଟା ଅନଲାଇନ୍ ନଥିଲା, ସ୍କୁଲକୁ ଯିବାକୁ ପଡ଼ୁଥିଲା। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା ଇରାର ଯେଉଁ ସ୍କୁଲରୁ ଆସେ ସେ ମୋର ଯିବା ଟାଇମ୍ ପାଖାପାଖି ସମାନ ହେଇଯାଉଥିଲା। ମୋତେ 3ଟା ସୁଦ୍ଧା ଯାଇକି ପହଞ୍ଚିବାର ଥିଲା, ଇରା ଆସୁଛି 2:30ରେ, ତାକୁ ଖୁଆଇକି ମୋତେ ଗାଡ଼ି ଚଲେଇକି ଯିବା ପାଇଁକା ବହୁତ ହେକ୍ଟିକ୍ ହେଉଥିଲା। ତ ତାପରେ ବି ଗୋଟେ ଥାଏ ନା ମନରେ, ୟାର ମୋର ଗୋଟେ ମୁଁ ଇଞ୍ଜିନିୟରିଂ ପଢ଼ିଛି, ମୋତେ କାଶ ସେମିତି ଟାଇପ୍ର ଜବ୍ ମିଳିଯାଆନ୍ତା। ଏଠି ଅବଶ୍ୟ ସେମିତି ଲୋକଙ୍କର ମେଣ୍ଟାଲିଟି ନୁହଁ, ଲୋକମାନେ ଇଞ୍ଜିନିୟରିଂ ପଢ଼ିକିରି ବି କୌଣସି ଜାଗାରେ ଜବ୍ କରିଦେଉଛନ୍ତି, କାହିଁକି ନା ଏଠି ଏମିତି ସେ ଯେଉଁ ଜବ୍ ଡାଇଭର୍ସିଟି ସେମିତି ନଥାଏ ୟୁଏସ୍ଏରେ। ତ କିନ୍ତୁ ମୋର ଗୋଟେ ଅଛି, ଆମର ତ ଭାଇ ଅର୍ଥୋଡକ୍ସ ମାନେ ଫ୍ୟାମିଲିରୁ ଆମେ ଆସିଛୁ, ଆମର ମୁଣ୍ଡ ତ ସେମିତି। ତ ତାପରେ ସେଇଠୁ ବହୁତ ବଡ଼ କଥା ହେଲା ମୋ ସାଙ୍ଗ, ସତ କଥା କହିବି, ମାନେ ମୋର ଜବ୍ କରିବାର ଗୋଟେ ଯେଉଁ ପଛରେ କହିବାକୁ ଗଲେ ସେ ହିଁ ଗୋଟେ ବହୁତ ବଡ଼ ତାର ହାତ ଅଛି, ମୁଁ ତା ଆଗରେ କେବେ କହିନି। ସ୍ୱିଟି, ଆପଣମାନେ ତାକୁ ଜାଣିଥିବେ, ମୋର ବହୁତ ଭଲ ସାଙ୍ଗ, ମୋର ବାହାଘର ସେ କରେଇଛି ପ୍ରଭାତଙ୍କ ସାଙ୍ଗରେ, ସେ ବୁଝାବୁଝି କରିକିରି। ମୋ ଲାଇଫ୍ରେ ତାର ସତ କଥା ଗୋଟେ ଯେଉଁ ଭୂମିକାଟା ବହୁତ ବଡ଼। ତ ସେତେବେଳେ ମୁଁ ତାଠାରୁ ଶୁଣେ ସବୁବେଳେ କି ସେ ଦିନକୁ ପାଖାପାଖି 12 ଘଣ୍ଟା ପାଖାପାଖି ପରିଶ୍ରମ କରୁଛି, 8ରୁ 12 ଘଣ୍ଟା ସେ ପାଠ ପଢ଼ୁଛି ସେ, କାହିଁକିନା ଜବ୍ କରିବା ପାଇଁକା। ତ ତାଠାରୁ ଇନ୍ସପାୟାର ମୁଁ ହେଲି କି ସେ ଗୋଟେ 2ଟା ଛୁଆର ମା ହେଇକିରି ସେ ଏତେ ଟାଇମ୍ ଦେଇପାରୁଛି ନିଜକୁ, ଆଉ ତାର ମାନେ ପରିବାର ଚଳେଇକି ସେ ପାଠ ପଢ଼ାପଢ଼ି କରୁଛି। ତା ସେତେବେଳକୁ ଜବ୍ ହେଇନଥିଲା। ତ ସାଙ୍ଗମାନେ, ହଁ, ତାର ଏବେ ଜବ୍ ହେଇସାରିଛି, କହୁଛି ମୁଁ ଡିଟେଲରେ। ତ ସେ ସେଇଠୁ ତାଠାରୁ ମୁଁ ଇନ୍ସପାୟାର ହେଲି କି ଟିକେ ମୁଁ ପଢ଼ାପଢ଼ି କରେ। ମୁଁ ତାପରେ ପଢ଼ାପଢ଼ି ଆରମ୍ଭ କଲି, ତାକୁ ଦେଖିକି ସେ ଜବ୍ ଛାଡ଼ିଦେଲି। ଆଉ ସିଏ ହେଉଛି ମାନେ ସେଇଟା ହେଉଛି ମୁଁ କାହାକୁ ଟାଇମ୍ କଥା କହୁଛି, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ମୁଁ ଯେଉଁ ସେ ଜବ୍ଟା ମୁଁ ମାସେ ବି ଯାଇନି ସେ ଯେଉଁ ସ୍କୁଲ ଜବ୍କୁ। ତ ଭଲ ଆମାଉଣ୍ଟରେ ମୋତେ ପଇସା ଦେଇଛନ୍ତି କିନ୍ତୁ ସେମାନେ ସ୍କୁଲରୁ। ତ ସ୍ୱିଟିର ହେଲା ଜବ୍ ତାର ଡିସେମ୍ବରରେ ହେଲା, ନଭେମ୍ବର ବେଳକୁ ତା ବୋଧେ ଫାଇନାଲ୍ ହେଇଗଲା। ତ ସେତେବେଳେ ଗୋଟେ ଜିଲ୍ ଆସିଲା, ୟାର ଯଦି ସିଏ କରିପାରୁଛି ତାହେଲେ ମୁଁ କାହିଁ ନ କରିପାରିବି। ପୁଣି ତାର ସେ ପୁଣି ବହୁତ ପୁରା ଯେଉଁ ବିଗିନିଂରୁ ଷ୍ଟାର୍ଟ କଲା, ମାନେ ତାର କୌଣସି ଏକ୍ସପିରିଏନ୍ସ ନାହିଁ, ସେ କେବେ ବି ଜବ୍ କରିନି, ଆଉ ତାକୁ ଫାଇନାଲି ଗୋଟେ ବହୁତ ଭଲ କମ୍ପାନୀରେ ଚାକିରି ମିଳିଲା। ମୁଁ ଭାବିଲି ମୁଁ କାହିଁ କରିପାରିବି, ମୋର ତ ପୁଣି ଇଣ୍ଡିଆରେ ଏକ୍ସପିରିଏନ୍ସ ଅଛି। ତ ସେଥିପାଇଁକା ମୁଁ ପଢ଼ାପଢ଼ି କରିବା ପାଇଁକା ଆରମ୍ଭ ମାନେ ଭାବିଲି କି ମୁଁ ପଢ଼ାପଢ଼ି କରିବି, ଏସବୁ ଯେଉଁ ହେକ୍ଟିକ୍ ଯେଉଁ ଯିବା ଆସିବା ଏଥିରେ ଯେଉଁ ଟାଇମ୍ ୱେଷ୍ଟ ହେଉଛି ସେଥିରୁ ଛାଡ଼ିକି ବରଂ ମୁଁ ଇରା ଗଲା ପରେ ଯେଉଁ ଟାଇମ୍ ମୋତେ ମିଳୁଛି 2 ଘଣ୍ଟା 3 ଘଣ୍ଟା ମୁଁ ଟିକେ ପାଠ ପଢ଼ିବି। ତାପରେ ଆସିଲା ଯେ କ'ଣ ପଢ଼ିବି, ତ ସେଇଟା ଗୋଟେ ବହୁତ ବଡ଼ ଗୋଟେ ଡିସିଜନ୍ ମୋତେ ନେବାର ଥିଲା। ତ ସେଥିରେ ମୋତେ ହେଲ୍ପ କଲେ ପଣ୍ଡା ବାବୁ। ମୁଁ ଭାବୁଥିଲି କି ସ୍ୱିଟି ଜବ୍ କରିଛି କ୍ଲାଉଡ଼୍ରେ, ତ ମୁଁ ଭାବିଲି କି ମୁଁ ବି କ୍ଲାଉଡ଼୍ ପଢ଼ାପଢ଼ି କରିବି, କାହିଁକିନା ଯେହେତୁ ମୁଁ ଡେଭଅପ୍ସର ଟ୍ରେନିଂ ନେଇଥିଲି ମୋ ପାଇଁ ଟିକେ ଇଜି ହେବ। କିନ୍ତୁ ପଣ୍ଡା ବାବୁ ମୋତେ କହିଲେ କି ତୁ ଜାଭାରେ ପଢ଼, କାହିଁକି ନା ପଣ୍ଡା ବାବୁ ଜାଭାରେ ଜବ୍ କରନ୍ତି। ତ ସିଏ କହିଲେ କି ଯଦି କିଛି ବି ଆଗକୁ ପ୍ରୋବ୍ଲେମ୍ ହେଉଛି, ମୁଁ ତୋତେ ହେଲ୍ପ କରିପାରିବି। ତ ମୁଁ ସେଇଟା ଭାବିଲି କି ଠିକ୍ ଅଛି। ମୋତେ ଆକ୍ଚୁଆଲି ଜାଭାରେ ପଢ଼ିବା ପାଇଁକା ମୁଁ ଟିକେ ମାନେ ଡରୁଥିଲି ଆକ୍ଚୁଆଲି, କାହିଁକିନା ମୋର ଯେଉଁ ଜବ୍ କରୁଥିଲି ନା ଆଣ୍ଡ୍ରଏଡ଼୍ରେ, ସେଠି ଟିକେ ସିମିଲାର ଥିଲା ଜାଭା ସାଙ୍ଗରେ, ପୁରା ନୁହେଁ। ଆଉ ମୁଁ ପୁରା ଫିଲ୍ଡ ଚେଞ୍ଜ କରୁଛି, ପୁରା କମ୍ପ୍ଲିଟଲି ଚେଞ୍ଜ କରୁଛି, ତ ସେଥିପାଇଁକା ଟିକେ ଥିଲା ମୁଣ୍ଡରେ। ସେଇଠୁ ଷ୍ଟାର୍ଟ କଲି ମୁଁ। ଆଉ କିଛି ନ ଭାବିକି ଜାଭାରେ ଷ୍ଟାର୍ଟ କଲି। ତ ଜାଭାରେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ପଣ୍ଡା ବାବୁ ସିଏ ପଢ଼ଉଥିଲେ ଆଉ ହଜବେଣ୍ଡ ପଢ଼େଇଲେ। ଯାହା ହୁଏ ସାଙ୍ଗମାନେ, ଯଦି କାହାର ଏକ୍ସପିରିଏନ୍ସ ଅଛି, ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ କି ହଜବେଣ୍ଡ ପଢ଼େଇଲା ପରେ କ'ଣ ସବୁ ସିଚୁଏସନ୍ ହୁଏ। ମାନେ ମୋ ସାଙ୍ଗରେ ବି ଏକ୍ଜାକ୍ଟ ସେଇଆ ହେଲା କି ମାନେ ସେ ଭଲ ପଢ଼ାନ୍ତି, ପ୍ରଭାତ ବହୁତ ଭଲ ପଢ଼ାନ୍ତି, କିନ୍ତୁ କାଇଣ୍ଡ ଅଫ୍ ଯେଉଁ ହଜବେଣ୍ଡ ୱାଇଫ୍ରୁ ସେ ଯେଉଁ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ ଯେଉଁଟା ହବାଟା ଗୋଟେ, ଆପଣ ବୁଝିପାରୁଥିବେ ମୋ ସିଚୁଏସନ୍। କିନ୍ତୁ ଚାଲିଥିଲା ସେମିତି। ଆଉ ମୋର ଭାଗ୍ୟ ଏତେ ଭଲ, ମୁଁ କହିବି ଆକ୍ଚୁଆଲି କାହିଁକି ଭାଗ୍ୟଟା ଭଲ। ମୋତେ ଗୋଟେ କମ୍ପାନୀ ତା ପଟୁ ଆପ୍ରୋଚ୍ କଲା, ସିଏ ଟ୍ରେନିଂ ଦେବ ମୋତେ ଆଉ ସିଏ ମୋ ପାଇଁକା ଜବ୍ ଖୋଜିବ। ମୋତେ ସେମିତି କମ୍ପାନୀ ଦରକାର ଥିଲା ଯିଏକି ଟ୍ରେନିଂ ପ୍ଲସ୍ ପ୍ଲେସମେଣ୍ଟ କରେଇବ। ଯେଉଁ ଡାଇରେକ୍ଟ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇକି ପାଇବାଟା, ଯେମିତି ସୁଇଟି ପାଇଲା ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକିରି, ମୁଁ ଚାହୁଁଥିଲି କ'ଣ ନା ମୋତେ ଟିକେ ଟ୍ରେନିଂ ମିଳୁ। ଟ୍ରେନିଂ ମିଳିଲେ କ'ଣ ହେବ ନା ଆପଣଙ୍କୁ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ଟିକେ ଆସିଯିବ, ଆପଣଙ୍କୁ ଏତେଟା ହେକ୍ଟିକ୍ ହେବନି। ତ ମୋତେ ଗୋଟେ କମ୍ପାନୀ ତା ପଟୁ ଆପ୍ରୋଚ୍ କଲା। ମୁଁ ସେଇଠୁ କ'ଣ କଲି ନା, ଆପ୍ରୋଚ୍ କଲା ମାନେ କ'ଣ, ସେ କମ୍ପାନୀ ପାଇଁକା ମୋତେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଲା ଟ୍ରେନିଂ ପାଇଁକା। କିନ୍ତୁ ଟ୍ରେନିଂ ପାଇଁକା ଇଣ୍ଟରଭ୍ୟୁଟା ଏତେ ହେକ୍ଟିକ୍ ନୁହଁ ଯେମିତି ଆପଣ ଗୋଟେ ଜବ୍ ପାଇଁକା, ମୁଁ ଏବେ ଜବ୍ ପାଇଁକା ଯେମିତି ଇଣ୍ଟରଭ୍ୟୁ ଦେଇଛି ସେମିତି ନଥିଲା। ତ ଗୋଟେ ଏଣ୍ଟ୍ରି ଲେଭେଲରେ ମୁଁ ଇଣ୍ଟରଭ୍ୟୁ ଦେଲି, ମୁଁ ସେଥିରେ ପାସ୍ କଲି। ତାପରେ ମୋତେ ସେ ଇଏ କରେଇଲା, ଟ୍ରେନିଂ ଦେଲା ଜାଭାରେ, ପୁରା କମ୍ପ୍ଲିଟ୍ ଜାଭା, କ୍ଲାଉଡ଼ ଆଉ ଫ୍ରଣ୍ଟ ଏଣ୍ଡ ସବୁର ସେ ଟ୍ରେନିଂ ଦେଲା। ମାନେ ମୋ ସାଙ୍ଗରେ ଆଉ 6 ଜଣ ପିଲା ହିଁ ପାସ୍ କରିଥିଲେ ସେ ଇଣ୍ଟରଭ୍ୟୁ। ପାଖାପାଖି 300-400 ପିଲା ଆପ୍ଲାଏ କରିଥିଲେ। ତା ଭିତରୁ ସେ କମ୍ପାନୀରେ ଆମେ 7 ଜଣ ପିଲା ପାଇଲୁ। ତା ଭିତରୁ 2 ଜଣ ଇଣ୍ଡିଆନ୍, ବାକି ଆମେରିକାନ ଆଉ ଚାଇନିଜ୍, ଜାପାନିଜ୍ ଏମିତି ଥିଲେ 7 ଜଣ ପିଲା। ତ 7 ଜଣଙ୍କୁ ସେ ପାଖାପାଖି ମୋର ହେଲା ଅକ୍ଟୋବର 25ରେ ମୁଁ ଜଏନ୍ କଲି ସେ କମ୍ପାନୀ। ସବୁ ହେଇଗଲା। ମୋତେ ଆକ୍ଚୁଆଲି ସେ ଷ୍ଟାଇପେଣ୍ଡ ଦେଉଥିଲା ମାସକୁ 1200, କାହିଁକିନା ମୁଁ ଯେହେତୁ ସ୍କୁଲ ଜବ୍ ଛାଡ଼ିକି ଆସିଲି, ତ ମୁଁ ତାଙ୍କୁ କହିଲି କି ମୁଁ ଜବ୍ ଛାଡ଼ିକି ଆସୁଛି। ତ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ସେ କମ୍ପାନୀ କହିଲେ କି ଆମେ ଷ୍ଟାଇପେଣ୍ଡ ଦେଉଛୁ। ତ ସେ ଷ୍ଟାଇପେଣ୍ଡ ଦେଲା ମୋତେ ମାସକୁ $1200। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହଁ, ଗୋଟେ କମ୍ପାନୀ $1200 ଦେଇକି ତା ପଟୁ ଟ୍ରେନିଂ, ତାର କେତେଟା ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ଯେଉଁଟାକି ମାନେ ଏମିତି ପବ୍ଲିକଲି କହିବା କଥା ନୁହେଁ। ତ ମୁଁ ସେଇଠୁ ତାପରେ ସେ କମ୍ପାନୀ ଜଏନ୍ କଲି। ଆଉ ଦିନକୁ ସାଙ୍ଗମାନେ ବିଶ୍ୱାସ କରିବେନି, 8 ଘଣ୍ଟା ସେ କମ୍ପାନୀ ଟ୍ରେନିଂ ଦେଉଥିଲା। ଯେମିତି ଜବ୍ର ଲାଇଫ୍ ସେମିତି ପୁରା ସେ ଟ୍ରେନିଂ ଦେଲା, ମାନେ ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପଢ଼େଇଲା। ଆଉ ଇଚ୍ ୱିକ୍ ତାର ଟେଷ୍ଟ ଥିଲା। ଆପଣ ଯାହା ପଢ଼ିବେ ୱିକେଣ୍ଡରେ ତାର ଟେଷ୍ଟ ଦେବେ, ତାପରେ ସେଠୁ ଆପଣଙ୍କୁ ସାର୍ଟିଫିକେଟ୍ ଦେବ। ତାର ଫାର୍ଷ୍ଟ ଇନିସିଆଲ୍ ଗୋଟେ 8 ଦିନ ଖଣ୍ଡେ ତାର ରହିଲା ଭଲସେ, ଯେଉଁ 8 ଦିନ ପରେ ତାର ଇଣ୍ଟରଭ୍ୟୁ ପାଇଁକା ରହୁଥିଲା। ତ ସେ ଯଦି ସେ 8 ଦିନ ପରେ ଆପଣ ପାସ୍ କରୁଛନ୍ତି, ତାହେଲେ ନେକ୍ସଟ ଯିବେ, ନହେଲେ ପୁଣି ଥରେ ସେଇ ୱିକ୍ଟା ପାଠ ପଢ଼ିବେ। ମୋ ପାଖରେ ଏମିତି ଟାଇମ୍ କମ୍। ତ ସେ 8 ଦିନ ଯେଉଁ ପଢ଼େଇବାକୁ ଦେଲା, ତ ତାପରେ ସେଠୁ ମୁଁ ପଢ଼ି, ମାନେ 8 ଘଣ୍ଟା ଛୁଆ ସାଙ୍ଗରେ ମ୍ୟାନେଜ୍ କରିବାଟା ବହୁତ କଷ୍ଟ। ପଣ୍ଡା ବାବୁ ମୁଁ ବସିକି ଗୋଟେ ଡାଇଗ୍ରାମ୍ ବନେଇଲୁ, କେତେ ଟାଇମ୍ରୁ କେତେ ଟାଇମ୍ ସିଏ ଛୁଆକୁ ସମ୍ଭାଳିବେ, କେତେ ଟାଇମ୍ରୁ କେତେ ଟାଇମ୍ ମୋତେ ଛୁଆକୁ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କୁ ଯଦି ଛୁଆ ଅଛି, ଛୁଆକୁ ନେଇକି ଜବ୍ କରିବାଟା, ପାଠ ପଢ଼ିବାଟା ବିଲକୁଲ ଇଜି ନୁହଁ, ଯେପର୍ଯ୍ୟନ୍ତ ଆପଣଙ୍କର ପାର୍ଟନର୍ ଆପଣଙ୍କୁ କୋଅପରେଟ୍ ନ କରୁଛି। ସେଥିରେ ପଣ୍ଡା ବାବୁ ବହୁତ ବଡ଼ ଭୂମିକା ମାନେ ସେଥିରେ ଦେଇଛନ୍ତି। ମୁଁ ସତ କଥା କହିବାକୁ ଗଲେ ଜବ୍ କରିପାରିଛି ତାଙ୍କ ଯୋଗୁଁ ହିଁ। ତ ସିଏ ପୁରା ମାନେ ଦେଇଦେଲେ, 8ଟା ସୁଦ୍ଧା ଇରା ରେଡ଼ି ହେବା କଥା, ମାନେ ହେବ, ତା ପୂର୍ବରୁ କେତେଟାରେ ତୁ ଉଠୁଛୁ, କ'ଣ କରୁଛୁ, ସେଇଟା ତୋ ଉପରେ ଡିପେଣ୍ଡ କରେ। ଆଉ ତ 8 ଘଣ୍ଟାର ପାଠ ପଢ଼ାଟା 8 ଘଣ୍ଟାରେ ସରେନି, କାହିଁକିନା ଆମକୁ ତାର ଯେଉଁ ଥାଏ ହୋମ୍ ଟାସ୍କ ତାକୁ ବି କମ୍ପ୍ଲିଟ୍ କରି, ଯେଉଁ ଆସାଇନମେଣ୍ଟସ୍ ଥାଏ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼େ, ତା ପରଦିନ ପାଇଁକା ରେଡ଼ି ହେବାକୁ ପଡ଼େ। ତ ସେଥିପାଇଁକା ତୋତେ କେମିତି ଟାଇମ୍ ବାହାର କରିବୁ, ତୁ କେତେ ରାତି ଯାଏଁ ପଢ଼ିପାରିବୁ, ସେଇଟା ତୋ ଉପରେ ଡିପେଣ୍ଡ କରେ। ତା ସାଙ୍ଗରେ ମୋର ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ପାଇଁକା ବି ମୋତେ ଦିନକୁ ଯାହା ବି ହେଲେ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ବହୁତ କଷ୍ଟ ହେଇଥିଲା ସାଙ୍ଗମାନେ। ମୁଁ କହୁଛି ଅକ୍ଟୋବର 25, ନଭେମ୍ବର 1 କଥା କହୁଛି, ନଭେମ୍ବର 1ରୁ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା କ'ଣ, I saw the hell in front of me. ମୁଁ ସିରିୟସଲି କହୁଛି, କେହି ଜାଣିନାହାନ୍ତି ଏ ବିଷୟରେ, ମୁଁ କାହାକୁ ବି ଜଣେଇନି। ମୋର ଇଭେନ୍ ମୋ ଘର ଲୋକ ବି ଜାଣିନଥିଲେ, କେବଳ ପ୍ରଭାତ, ମୁଁ ଆଉ ନାନୀ ଜାଣିଥିଲେ, କାହିଁକିନା ନାନୀ ସେତେବେଳେ ଥିଲେ ଘରେ କହିକି ସେ ଦେଖିଛନ୍ତି ମୁଁ ଯେଉଁ ପରିଶ୍ରମ କରିଛି। ଆଉ ପ୍ରଭାତ ରଖନ୍ତି ଛୁଆକୁ। ମୋର ଟ୍ରେନିଂ ଷ୍ଟାର୍ଟ ହୁଏ 8:30ରୁ, ସରେ ହେଉଛି 5ଟା ପାଖା, 4:30ରେ ସରେ, 8:30ରୁ 4:30। ତ 8ଟା ସୁଦ୍ଧା ମୁଁ ତାକୁ ଖୁଆଇ ପିଆଇକି ରଖିଦିଏ। ପ୍ରଭାତ ତାକୁ ରେଡ଼ି କରିକି ସ୍କୁଲ ବସ୍ରେ ଛାଡ଼ିବା, ତାକୁ ଆଣିବା। ଆଣିଲା ପରେ ମୁଁ ନା ଲାଷ୍ଟ ଗୋଟେ ଘଣ୍ଟା ଟିକେ ରିଲାକ୍ସ କରିଦିଏ, କାହିଁକିନା ଛୁଆକୁ ସେଇଟା ମେଜର ଖାଇବାଟା ତାର ଦ୍ୱିପହର ଲଞ୍ଚ। ପ୍ରଭାତକୁ ମୁଁ ଟିକେ ଛାଡ଼ିଦିଏ, କାହିଁକିନା ସେ ଅଫିସ୍ କାମରେ ଟିକେ ବିଜି ରହିବେ। ସେଇ ଯେଉଁ ଘଣ୍ଟାଟା ମୁଁ ରାତିରେ ଇରା ଶୋଇସାରିଲା ପରେ ମୁଁ ମ୍ୟାନେଜ୍ କରେ। ତ ଏମିତି ଆମର ଚାଲିଲା। ବହୁତ କଷ୍ଟ ହେଇଛି ସାଙ୍ଗମାନେ। ମୁଁ ୱିକେଣ୍ଡ, ୱିକ୍ ଡେ ସବୁ ଭୁଲି ଯାଇଥିଲି। ପାଠ ପଢ଼ାପଢ଼ି ତା ସାଙ୍ଗେ ଚାଲିଲା, କିନ୍ତୁ ସାଙ୍ଗମାନଙ୍କୁ ତ କହିପାରୁନୁ। ତ ସାଙ୍ଗମାନଙ୍କ ସାଙ୍ଗରେ ବି ଯଦି କେବେ ପାର୍ଟି ଫାଟି ହେଲା, କାହାକୁ ଦେଖା କରିବା ରହିଲା, ସେଥିରେ ରହିଲା। ଇରାର ବର୍ଥଡ଼େ ତା ଭିତରେ ଆସିଲା। ବହୁତ କିଛି ହେଇଛି ସାଙ୍ଗମାନେ। ମୁଁ ତା ସାଙ୍ଗେ ୟୁଟ୍ୟୁବ୍ ବି ବନ୍ଦ କରିନି, କିନ୍ତୁ କହୁଥିଲି ବ୍ୟାକଗ୍ରାଉଣ୍ଡରେ କିଛି ଗୋଟେ ଚାଲିଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଗୋଟେ ଗୋଟେ ଦିନ ଯଦି ଭିଡ଼ିଓ ମିସ୍ ହେଉଛି ସାଙ୍ଗମାନେ ପ୍ଲିଜ୍ ଏକ୍ସକ୍ୟୁଜ୍ କରିବେ। ଏଇଟା ହିଁ ଚାଲିଥିଲା ପଛରେ। ତ ପୁରା ପାଠ ମୁଁ ପଢ଼ିଛି। ଆଉ ଇରା ବି ମାନେ ପଣ୍ଡାବାବୁ ତାକୁ ରଖିଦିଅନ୍ତି ଇଭିନିଂରେ, ତାକୁ ଟିକେ ସେ ପାଠ ପଢ଼ାନ୍ତି। ମୁଁ ରୋଷେଇବାସ ସାରିକିରି ୟୁଟ୍ୟୁବ୍ ଏଡ଼ିଟିଂ ଆଉ ତା ସାଙ୍ଗରେ ପାଠପଢ଼ା ସବୁ ସାରିକି ମୁଁ ପାଖାପାଖି 12ଟା 1 ହେଇଯାଏ ଶୋଇଲା ବେଳକୁ। ସକାଳୁ ପୁଣି 6ଟା ସୁଦ୍ଧା ନ ଉଠିଲେ ମୋର କାମ ସରେନି। ମୋର ଯାହା ବି ସକାଳୁ ଗାଧୁଆ ପାଧୁଆ, ଖାଇବା ପିଇବା, ରୋଷେଇବାସ ସବୁ ସାରିକିରି ମୁଁ ଦିନରେ ଲଞ୍ଚ ବନେଇ ପାରେନି, ମୁଁ ରାତିରୁ ବନେଇକି ରଖିଦିଏ ଖାଇବା। ତ ଏମିତି ଚାଲିଲା। ତାପରେ ଲାଷ୍ଟକୁ ଜାନୁଆରୀ ବେଳକୁ ମୋର ମାନେ ଯେଉଁ କୋର୍ସଟା ସରି ଆସୁଥିଲା, ସେତିକି ବେଳକୁ ଆମକୁ କରୋନା ହେଲା। ମୁଁ ଯେତେବେଳେ ଯାଇଥିଲି ସାଙ୍ଗ ଘରକୁ, ମୋର ବି କ୍ଲାସ୍ ଚାଲିଥିଲା ସେତେବେଳେ। ତ ତାଙ୍କ ଘରୁ ମୁଁ କ୍ଲାସ୍ ଆଟେଣ୍ଡ କରୁଥିଲି। ଆଉ ସେତେବେଳକୁ ଏତେଟା ନଥିଲା, ମାନେ ଯେଉଁ 8 ଘଣ୍ଟାରୁ ସେ 4 ଘଣ୍ଟା ହେଇଯାଇଥିଲା କ୍ଲାସ୍ଟା। ତ ତାପରେ ସେମାନେ ମୋତେ ମୋର ରେଜ୍ୟୁମେ ବିଲ୍ଡ କରେଇଲେ ସେ କମ୍ପାନୀରେ। ମୋର ଯେଉଁ ଇଣ୍ଡିଆର ଏକ୍ସପିରିଏନ୍ସ ଯେଉଁ ଥିଲା ଆଣ୍ଡ୍ରଏଡ଼୍ରେ, ଆଉ ସେମାନେ ତାକୁ ଜାଭାରେ କହିଲେ କି ଆଣ୍ଡ୍ରଏଡ଼୍ ଆଉ ଜାଭାଟା ସିମିଲାର ଥିଲା ମୋର। ତ ସେମାନେ କହିଲେ ଯେ ସେ ଯେଉଁ 2 ବର୍ଷଟା ଆମେ ଦେଖେଇଦେବା ଆଣ୍ଡ୍ରଏଡ଼୍ ପ୍ଲସ୍ ଜାଭା। ତ ସେଇଟା ଦେଖେଇକି ମୋର ରେଜ୍ୟୁମେ ବିଲ୍ଡ କରାଇଲେ। ମୋର ରେଜ୍ୟୁମେ ତାଙ୍କର ଯେତେ ସାରା ସବୁ ୱେବସାଇଟ୍ ଅଛି ସବୁଠି ପକେଇଲେ, ଯାହା ବି ଜବ୍ ପୋର୍ଟାଲ୍ ଅଛି, ଇଣ୍ଡିଡ୍ ଠାରୁ, ଲିଙ୍କଡିନ୍ ଠାରୁ, ଯେଉଁ ଜବ୍ ସର୍ଚ୍ଚ ଯାହା ବି ଥିଲା ସବୁଥିରେ ମୁଁ ପକେଇଲି। ସବୁଥିରେ ମୁଁ ପକାଉଥିଲି, ସେ ବି ପକାଉଥିଲେ। ତ ପାଖାପାଖି ମୁଁ ସେତେବେଳେ ଇଣ୍ଟରଭ୍ୟୁ ଏତେଟା ଦେଇପାରୁନଥିଲି। ମୋର ଆପଣମାନେ ଜାଣିଛନ୍ତି କରୋନା ହେଇଯାଇଥିଲା ଆଉ ଦେହ ଖରାପ ବହୁତ ଜୋରେ ରହୁଥିଲା। ତ ସେତେବେଳେ ଖାଲି ବ୍ରସଅପ୍ କରୁଥିଲି ପଣ୍ଡାବାବୁଙ୍କ ସାଙ୍ଗରେ ଡେଲି ଡେଲି। ସେଥିରେ ଡିସ୍କସନ୍, ପଣ୍ଡାବାବୁ ମାନେ କୋଶ୍ଚିନ୍ ମୋ ପାଇଁକା ସେ ଫୋନ୍ରେ ମୋର ଏବେ ବି ଅଛି, ଯେଉଁ ସ୍ପ୍ଲାସ୍ କାର୍ଡ଼ ବନେଇ ଦେଇଥିଲେ, ସେଥିରେ କ'ଣ କରୁଥିଲେ ନା ଆପଣଙ୍କୁ କୋଶ୍ଚିନ୍ ଗୋଟେ ଶୋ କରିବ, ତାର ଆନ୍ସର୍ ଦେବାର ଅଛି, ଏମିତି ଥିଲା ସେଥିରେ। ତ ସିଏ ବି ମୋର ଇଣ୍ଟରଭ୍ୟୁ ନେଉଥିଲେ ଡେଲି। ତ ମୁଁ ପାଖାପାଖି 15 ତାରିଖ ବେଳକୁ ଇଣ୍ଟରଭ୍ୟୁ ଦେବା ଆରମ୍ଭ କଲି ବହୁତ ସାରା କମ୍ପାନୀରେ। ଆଉ ଆମେ ଯେହେତୁ ଅଛୁ ଇମିଗ୍ରାଣ୍ଟ, ଆମେ ବହୁତ ସାରା ଜାଗାରେ ଡାଇରେକ୍ଟ ନଥାଏ, ଆପଣଙ୍କୁ 3-4ଟା ଲେୟାର ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ତ ସେମିତି ମୋର ବହୁତ ସାରା ଜାଗାରେ ଇଣ୍ଟରଭ୍ୟୁ ହେଇଥିଲା। ଯେମିତି ମୋର ଫାଷ୍ଟ ହେଇଥିଲା ଜି, ଯେଉଁଟା ପଣ୍ଡାବାବୁଙ୍କ କମ୍ପାନୀ, ସେଥିରେ ମୁଁ ପାଇ ମାନେ ମୋର କ୍ଲିଅର୍ ହେଲା, କ୍ଲାଏଣ୍ଟ ରାଉଣ୍ଡ ପାଇଁକା ଥିଲା। ଆଉ ବହୁତ USA ଆଉ ହେଇଛି ମୋର ଆଉ ଗୋଟେ କ୍ୟାପିଟାଲ ୱାନ୍, ଏମିତି ସବୁ ଜାଗାରେ ମୋର ଇଣ୍ଟରଭ୍ୟୁ ହେଇକିରି ଲାଷ୍ଟ ରାଉଣ୍ଡ ଯାଏଁ ଅଛି। ଲାଷ୍ଟ ରାଉଣ୍ଡକୁ ସେମାନେ କ୍ଲାଏଣ୍ଟ ଡିସାଇଡ଼୍ କରିବେ ଯେ ସିଏ କେବେ ନେବ ଇଣ୍ଟରଭ୍ୟୁ। ତ ପ୍ରାୟ ସବୁ ମୁଁ ଦିଏ ଇଭିନିଂ ଟାଇମ୍ରେ ଇଣ୍ଟରଭ୍ୟୁ, କାହିଁକିନା ସେତେବେଳକୁ ଇରା ଟିକେ ଶୋଇପଡ଼ିଥିବ, ମୋତେ ଟିକେ ଇଣ୍ଟରଭ୍ୟୁ ଦେବାକୁ ବିନା ଇଣ୍ଟରପ୍ସନ୍ରେ ମୁଁ ଇଣ୍ଟରଭ୍ୟୁ ଦେଇପାରିବି। କାହିଁକିନା ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଲେ ପାଖାପାଖି ଅଧଘଣ୍ଟାରୁ ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ଚାଲେ। ତ ଯଦି ଇରା ଉଠିଯାଏ, ପଣ୍ଡାବାବୁ ତାକୁ ରଖିନିଅନ୍ତି। ମାନେ ଗୋଟେ ଯେଉଁ କହନ୍ତିନି, ହଜବେଣ୍ଡର ବିନା ସପୋର୍ଟରେ କିଛି କରିହେବନି, ଆକ୍ଚୁଆଲି ସତ କଥା। ଆଉ ଡେଲି ଯଦି ଇଣ୍ଟରଭ୍ୟୁ ମୋର ଖରାପ ବି ହେଉଥିଲା, ଯଦି ଫାଷ୍ଟ ଫାଷ୍ଟ ଇଣ୍ଟରଭ୍ୟୁ ତ ବହୁତ ନର୍ଭସ୍ ଲାଗେ, ପାଟିରୁ କଥା ହିଁ ବାହାରୁ ନଥିବ। ବହୁତ ପଜିଟିଭଲି ମୋତେ କହିଛନ୍ତି ଏମିତି ହୁଏ, ସେମିତି ହୁଏ, ଚିନ୍ତା କରନି। ତ ସେମିତି ହେଇକିରି ମୋର ହେଲା, ଫାଇନାଲି ମୋର ହେଲା ଗୋଟେ ଯେଉଁ ଏଇ କମ୍ପାନୀରେ ମୋର ହେଲା। ଏଇଟା ମୁଁ ଦେଇଥିଲି, ମୋର ମନେ ଅଛି ଫେବୃଆରୀ 5ରେ ବୋଧେ ମୁଁ ଦେଇଥିଲି। ଫେବୃଆରୀ 14ରେ ମୋତେ, ମାନେ 11ରେ ଥିଲା ମୋର କ୍ଲାଏଣ୍ଟ ରାଉଣ୍ଡ, 14ରେ ମୋର କ୍ଲିଅର୍ ହେଲା, କ୍ଲାଏଣ୍ଟ ରାଉଣ୍ଡରୁ ପଜିଟିଭ୍ ରେସ୍ପନ୍ସ ଆସିଲା। 17 ତାରିଖରେ ମୋତେ ମିଳିଲା ଲ୍ୟାପଟପ୍ ଡିସ୍ପାଚ୍ ହେଇଗଲା 17 ତାରିଖରେ, ଆଉ କନଫର୍ମ କରାହେଲା ଯେ 21ରୁ ମୁଁ ଜବ୍ ଷ୍ଟାର୍ଟ କରିବି। ତ ସେଇଟା ଥିଲା ମୋର ଗୁଡ୍ ନ୍ୟୁଜ୍। ମୁଁ ଆପଣଙ୍କ ପାଇଁକା କିଛି କିଛି କ୍ଲିପ୍ସ ଦେଇଦେବି ୟା ପରେ ମୋର କେମିତିଆ ଥିଲା ରିଆକ୍ସନ୍। ଆଉ କେତେଟା ଅଛି ମୁଁ କହିବି, ମାନେ ଏଇ ଭିଡ଼ିଓରେ କହିଲେ ବୋଧେ ବହୁତ ଲମ୍ବା ହେଇଯିବ, ଯେ ଏଇଠୁ ଜବ୍ କରିବାକୁ ହେଲେ କ'ଣ ସବୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ବହୁତ ସାରା ଅଛି ଏମିତି ମିଷ୍ଟେକ୍ ଯେଉଁମାନେ କରନ୍ତି।
ସେଇଟା ମୁଁ ବୋଧେ ଭାବୁଛି ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଆଜିର ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ମୁଁ ଏକ୍ସପ୍ଲେନ୍ କରୁ କରୁ ବହୁତ କଥା କହିଦେଲି। ତ ଭାବୁଛି, ଆଶା କରୁଛି ଏଇ ଭିଡ଼ିଓଟା କିଛି ମାତ୍ରାରେ ହେଲ୍ପଫୁଲ୍ ହେବ ଯେଉଁ ସାଙ୍ଗମାନେ ଏଇଠି ଜବ୍ କରିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକିନା ମୋ ପରିଶ୍ରମ ଯଦି ଆପଣମାନଙ୍କୁ ଟିକେ ଦେଖାଯାଇଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ମୋ ଖୁସି ପାଇଁକା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ପକ୍କା କହିବି କେଉଁ ମିଷ୍ଟେକ୍କୁ ଆଭଏଡ଼ କରିବା କଥା। ଯଦି ଏଇ ଭିଡ଼ିଓରେ ଯଦି କିଛି ଗୋଟେ ଆପଣ ଜାଣିପାରୁଛନ୍ତି, ତାହେଲେ ଠିକ୍ ଅଛି, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ସବୁକିଛି କମ୍ପ୍ଲିଟ୍ କରିବି। ଆଉ ଯଦି ଆପଣ କିଛି ଜାଣିବାକୁ ଚାହାନ୍ତି, ପ୍ଲିଜ୍ ମୋତେ ମାନେ କମେଣ୍ଟରେ କ୍ୱେଶ୍ଚିନ୍ କରିପାରିବେ କେଉଁ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.
କଣ ହେଇଛି? କଣ ମଣି, କଣ ହେଇଛି? ଆ କଣ ହେଇଛି? କଣ କାଇଁ କାନ୍ଦୁଛୁ କାହିଁକି? ଆଁ ଏଇ, କାହିଁ କାନ୍ଦା ହଉଛି? ଦେଖେ, ଏଇଠି ଦେଖ। ଦେଖନ୍ତୁ, ଏଇ ମଣିଷକୁ ଦେଖନ୍ତୁ, ଏଇ ମଣିଷ ଇଏ କାନ୍ଦୁଛି ବସିକି।
Sure.
CI folder
So gotcha. So basically, it's cut over. It's again, we get to them when I can.
It's a priority, right? Right now, there's solar priorities, there's other priorities. So if I can, then help the next one that I could go create some runbook files for EVE and get you guys working. Yeah, that would be good. At least we don't have to worry about thinking this properly. I agree. Thank you. I met with their local WAN team, figured out what needs to happen with Catalyst for them to take ownership of it.
That's going to happen, but at that point, once that happens,
for production. We are going to deploy to production this week.
Why don't I check with Bharat? He did mention that.
ଏଟା କଣ ଗୋଟେ ଆସିଛି ତୋର?
ମୋର ଆସିକି ଜିନିଷ ପହଞ୍ଚିଲା।
5,
ଲୋକ କେତେ ଏକ୍ସାଇଟେଡ୍, ସରପ୍ରାଇଜ।
କଣ ଗୋଟେ ଆସିଛି, ଗୋଟେ ଧଳା ବକ୍ସ ବାକ୍ସରେ।
0.
ଏଇଟା ହଉଛି
ର ର ର ର ର, ଇଏ କଣ ସବୁ ମାମାର ଆସିଛି?
I want it. I want it.
ଚିନ୍ମୟୀ,
Chocolate.
Welcome letter.
ରହ ଟିକେ, ରହ ରହ ଟିକେ, ରହ ରହି, ଚକୋଲେଟ କାଲି ଖାଇବୁ। ଗୋଟେ ମାମାର ଗୋଟେ ପ୍ୟାକେଜ ଆସିଛି, ଦେଖ କଣ କଣ ଲେଖା କଣ ଲେଖା ଦେଖ।
I want chocolate. Chocolate.
Chinmayi, welcome to the team. ହେଲା।
Welcome to my team.
ହୁଁ, ରହ ରହ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ।
Chocolate.
ହଁ, ରହ ରହ, ଏଇଟା ଗୋଟେ କଣ ଆସିଛି, ରହ। ଏଇଠି ଏଇ ଦେଖ, ଏଇଟା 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 2022, have a healthy and prosperous year.
ଇଲୋ ମାଲୋ, Calendar ନା କ'ଣ?
ନା, ଏଇଟା ଆଉ ଗୋଟେ କ୍ୟାଲେଣ୍ଡର। ହଁ, ଏଇଟା କ୍ୟାଲେଣ୍ଡର।
ହଁ, calendar.
Chocolate yummy.
ହଁ, ରହ, ଚକୋଲେଟ୍ ୟମି। ଏଇଟା କିଏ ତୁ ନେବୁ?
Yeah.
ଆଉ ପାପା?
I want it.
You want red? ଆଉ ଦେଖ, ଆଟି କାଟି କ'ଣ ଦିଆହେଇଛି। ଆଉ ଏଇଟା ଗୋଟେ ଦିଆହେଇଛନ୍ତି।
They are yummy chocolate.
ଓ ହେଇ ଦେଖେ,
ମୋ company coffee mug.
Coffee mug.
Company ମୋତେ ଏତେ ସାରା ଦେଲାଣି।
ହଁ,
ୟୋଗର୍ଟ ବି ଦେଇଛି।
ଏଇଟା କ'ଣ?
ୟୋଗର୍ଟ ନା କ'ଣ? Candle, candle I guess.
Do it for not Daisy.
What?
Candle, candle.
କ'ଣଟା ଏଇଟା?
I don't know. ମାମୁଁ ତାକୁ ଓ ପଟ୍।
ପ୍ଲାଣ୍ଟ କ'ଣ କରିବା ପାଇଁ? ଗଛ ଲଗେଇବା ପାଇଁ।
ସେଟା କ'ଣ କହିଲ?
ଏଇଟା କ'ଣ? କ'ଣ
Chocolate.
ଏଇଟା ହେଉଛି କୋକୋପିଟ୍।
ସେ କ'ଣ ହବ
ଏଇଟା ପାଣିରେ ପକେଇଦେଲେ ଫୁଲିଯିବ।
ସେଠୁ?
ଫୁଲିଯିବ, ତାପରେ ଗଛ ଲଗେଇ ପାରିବ।
ଆଉ ଉପରେ ଗଛ ଲଗେଇବୁ?
ହଁ,
ଆଉ ଉପରେ କେମିତି ଗଛ ଲାଗିବ?
Chocolate.
ଗଛ ଗୋଟେ ଲଗେଇବା ପାଇଁ ପଟ୍ ଗୋଟେ ଦେଇଛି ଛୋଟ ଗୋଟେ, କ'ଣ ସକୁଲାଣ୍ଟ ଗୋଟେ ଲଗେଇ ପାରିବ ତା ଦେହରେ। ଆଉ
ଏଇଟା କ'ଣ ମଞ୍ଜି ଦେଇଛି ନା କ'ଣ? ସିଡ୍ସ
ସେ
କି ସିଡ୍ସ ଏଇଟା?
କ'ଣ ଦେଇଥିବ
ଗଛ ଲଗେଇବାକୁ ତ ଦେଇଛି ତୋତେ କମ୍ପାନୀ।
ଗୋଟେ welcome. ଏଥିରେ ମୁଁ ଏକ୍ସପେକ୍ଟ କରୁନଥିଲି। ସେ ମୋତେ କହିଲେ କି please confirm me you have received welcome package or no.
Main ଜିନିଷଟା ହେଲା ଏଇଟା।
No.
Blanket.
Sorry.
ଏଇଟା ଦେଖ, ମାମା କ'ଣ ଆଣିଛି, ମାମାର ରୋଜଗାର ଦେଖ।
It's okay.
Blanket.
ମୁଁ ତାକୁ ଟିକେ ଲେଖିଦିଏ କି ହଁ, ମୁଁ ପାଇଥିଲି, ବଟ୍ ସେଇଟା ଇଏ ହେଇଯାଇଥିଲା ବୋଲିକା।
Notice.
Wow, chocolate, yummy, yummy.
Yummy yummy chocolate, yummy yummy.
Open this.
କ'ଣ ତମ କମ୍ପାନୀ ତମକୁ
Nabu.
ଦେଇଦିଅ
ଦେଇଥିଲା?
Nabu.
ଆଁ?
Nabu.
ଦେଇଦିଅ।
I want this one.
ତମ କମ୍ପାନୀ ଦେଇଥିଲା ତମକୁ?
ତତେ ସାରା ଟଙ୍କା କେମିତି?
I want this one.
ସେ ବା ମୋର ଇଏ ନା,
କିଏ ସିଏ? ତୋ କମ୍ପାନୀ ତ ଇଏ ନା,
I want this one.
ସେ ବା ମୋ କମ୍ପାନୀ ନା। ଆଉ ତମେ ଭାବୁଛ କ'ଣ ସାଉଥ ୱେଷ୍ଟ ଦେଇଥାନ୍ତା?
ତୋ କମ୍ପାନୀ। ହଁ,
ବୁଝିଲ ନା?
I want this.
ତୁ you want this chocolate?
Yeah.
ଏଇଟା କୋଉ ଚକୋଲେଟ୍ ଏଟା?
I want it.
Sugar କୁକି।
ଦେଖ ଦେଖ, ଆମେରିକାନ କମ୍ପାନୀରେ ଜଏନ୍ କଲେ ଏଇଆ ହୁଏ ଫାଇଦା ହେଲା। ତମର ଯୋଉ ଦେଶୀ କମ୍ପାନୀ ଥିଲା, ସେ ତମକୁ କିଛି ଦଉନଥିଲା।
I want open
ଦେଖ,
Open the hat. Open the
ମତେ ଏତେ ସାରା ଚକୋଲେଟ୍ ଦେଇଛି ଆଉ।
Open the
ଏଟା ହାଫ ହାଫ ଇରା, ହାଫ ପାପା।
ହଁ,
Yeah. I want happy.
ଆଉ ମାନେ ଯାହା ପାଇଁକା ଆସୁଛି ତାକୁ ସମସ୍ତେ ଭୁଲିଯାଅ ନୁହଁ।
ତୁ ଖାଇବୁ
ଏଇତକ ମୋର ଆସିଛି welcome package, ମୋର କଫି ମଗ୍
ଇରା। ବେଟା, ମାମାକୁ ଦେ, ମାମାକୁ ଦେ, ମାମା ମାମାକୁ ଦେ ତ ମାମା ଏଇଠି।
ଆଉ ଗଛ ଲଗେଇବା ପାଇଁ ଗୋଟେ ବ୍ଲାଙ୍କେଟ୍ ବି ଦେଇଛି।
Mama,
Thank you Ira.
Yeah.
ସେଇଟା ଖାଇବା ପାଇଁ ଯାକୁ ନେଲା ନେବୁ।
For you.
ତାକୁ ଗୋଟେ ପୁରା ଇଏଟା ଦରକାର fresh.
One for you.
You want blue or red?
Yes.
ଯା ହଉ, ମାମା ଗୋଟେ chocolate ଖୁଆଇଲା।
Open the heart. Open shut.
ଖୁସି ଖବର ଦେଲାଠୁ ତ ପାପା କିଛି ଦେଇନଥିଲେ।
କେମିତି ତତେ କେମିତି କହିଥିଲି, କେମିତି କହିଥିଲି? Hold it there and hold it this one.
ଏଇ ସେଟା ସିଟ୍ଟା ନା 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 ଚକୋଲେଟ୍।
Got this like this.